ମେନ୍ ତ ଆମେ ହେଲା ଯେହେତୁ ଏଇ ପବିତ୍ର ରଥଯାତ୍ରା, ଆମେ ରଥଯାତ୍ରା ଠାରୁ ଏଇ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆମେ ଚାହୁଁଥିଲୁ ଯେ ଭକ୍ତମାନଙ୍କର ସୁବିଧା ପାଇଁ ଯାହା ହେଇପାରିବ ଆମ ତରଫରୁ ଆମେ SST developer କରିପାରିବ। ଆଉ ଏଇ ରଥଯାତ୍ରାରେ ଆମେ SST developer ନିଜର 19 ବର୍ଷର ରିଅଲ ଇଷ୍ଟେଟ୍ ଉପରେ ଏକ୍ସପିରିଏନ୍ସ ଥିଲା। ଏବେ ଆମେ ନୂଆ କମ୍ପାନୀ କରୁଛୁ, SST foods India LLP, ଯୋଉଟା କି ଫ୍ରୋଜନ କମ୍ପାନୀ, ଯୋଉଟା କି ଆମେ ପବିତ୍ର ରଥଯାତ୍ରାରେ ଆମେ ଆକୁ ଲଞ୍ଚ କରୁଛୁ। ଆଉ SST ଏବେ ସାରା ଚେଷ୍ଟା କରୁଛି ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ ନିଜର ଫୁଡକୁ ସବୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବ। ଆକ୍ଚୁଆଲି ଏ କମ୍ପାନୀ ହେଉଛି ଆମର ଫ୍ରୋଜନ ଉପରେ, କେବଳ ଟୋଟାଲ ଫ୍ରୋଜନ ଉପରେ କରାଯାଉଛି। ଓଡ଼ିଶାରେ କୌଣସି ଫ୍ରୋଜନର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ। ତ SST developer ନିଜର ଗୋଟେ ଓଡ଼ିଶାରେ ବନଉଛି ଫ୍ରୋଜନ ଉପରେ ଇଣ୍ଡଷ୍ଟ୍ରି।
SST ଆପଣଙ୍କ କମ୍ପାନୀଟା କେବଳ ଭକ୍ତଙ୍କୁ ଦବ ନା ଏମିତି ଗରିବ, ଅସହାୟ, ନିଷ୍ପେଷିତ ଲୋକମାନଙ୍କୁ ସହଯୋଗ କରିବ?
ସମସ୍ତଙ୍କ ପାଇଁ କରାଯାଇଛି। ପାଖାପାଖି 5,000 ଲୋକ ପର୍ଯ୍ୟନ୍ତ ଏଠି ଅନ୍ନଛତ୍ର ଖୋଲାଯାଇଛି। 5,000 ଲୋକ ପର୍ଯ୍ୟନ୍ତ ଲୋକ ଆସିକି
ଏ କାର୍ଯ୍ୟକ୍ରମ ଏମିତି ସୀମିତ ରହିବ ନା ଆଗକୁ ବ୍ୟାପକ ହବ?
ନାଇଁ, ଯେତିକି ସମ୍ଭବ ହେଇପାରିବ ଆମେ ସେତିକି କରିପାରିବୁ ନିଶ୍ଚିନ୍ତ। ଆମେ SST developer ବହୁତ ଚିନ୍ତା କରିଛି, ଯେତିକି ହେଇପାରିବ ଲୋକଙ୍କ ପାଇଁ କରିପାରିବୁ।
Thank you sir.
Thank you director.
Sir, ଗୋଟେ ବଢିଆ ଇନିସିଏଟିଭ ନିଆଯାଇଛି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ। ନିଶ୍ଚିତ ଭାବେ ଭକ୍ତଙ୍କ ସେବା କୁହାଯାଏ, ଭକ୍ତ ଖୁସିରେ ଭଗବାନ ଖୁସି। ତ ଇଏ ଇନିସିଏଟିଭକୁ ନେଇ କେମିତି କଣ ଆପଣ ଦେଖୁଛନ୍ତି?
ମେନ୍ ତ ଆମେ ହେଲା ଯେହେତୁ ଏଇ ପବିତ୍ର ରଥଯାତ୍ରା, ଆମେ ରଥଯାତ୍ରା ଠାରୁ ଏଇ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆମେ ଚାହୁଁଥିଲୁ ଯେ ଭକ୍ତମାନଙ୍କର ସୁବିଧା ପାଇଁ ଯାହା ହେଇପାରିବ ଆମ ତରଫରୁ ଆମେ SST developer କରିପାରିବ। ଆଉ ଏଇ ରଥଯାତ୍ରାରେ ଆମେ SST developer ନିଜର 19 ବର୍ଷର ରିଅଲ ଇଷ୍ଟେଟ୍ ଉପରେ ଏକ୍ସପିରିଏନ୍ସ ଥିଲା। ଏବେ ଆମେ ନୂଆ କମ୍ପାନୀ କରୁଛୁ, SST foods India LLP, ଯୋଉଟା କି ଫ୍ରୋଜନ କମ୍ପାନୀ, ଯୋଉଟା କି ଆମେ ପବିତ୍ର ରଥଯାତ୍ରାରେ ଆମେ ଆକୁ ଲଞ୍ଚ କରୁଛୁ। ଆଉ SST ଏବେ ସାରା ଚେଷ୍ଟା କରୁଛି ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ ନିଜର ଫୁଡକୁ ସବୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବ। ଆକ୍ଚୁଆଲି ଏ କମ୍ପାନୀ ହେଉଛି ଆମର ଫ୍ରୋଜନ ଉପରେ, କେବଳ ଟୋଟାଲ ଫ୍ରୋଜନ ଉପରେ କରାଯାଉଛି। ଓଡ଼ିଶାରେ କୌଣସି ଫ୍ରୋଜନର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ। ତ SST developer ନିଜର ଗୋଟେ ଓଡ଼ିଶାରେ ବନଉଛି ଫ୍ରୋଜନ ଉପରେ ଇଣ୍ଡଷ୍ଟ୍ରି।
SSC।